ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ କି ଡିଷ୍ଟିଂସନ୍ କ'ଣ, କେତେ ମାର୍କ ରଖିଲେ ଡିଷ୍ଟିଂସନ୍ ମିଳିଥାଏ ଏବଂ କ'ଣ କଲେ ଆମେ ଡିଷ୍ଟିଂସନ୍ ପାଇପାରିବା ଏବଂ ଆମର +3ରେ ଡିଷ୍ଟିଂସନ୍ ରହିଲେ ଆମ କ୍ୟାରିୟରରେ କ'ଣ ଫାଇଦା ମିଳିଥାଏ। କିନ୍ତୁ ପ୍ରଥମରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି, ନହେଲେ ଆପଣଙ୍କ ମନରେ କିଛି ଡାଉଟ୍ ରହିଯିବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏହି ଚ୍ୟାନେଲରେ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ, ତା ସହିତ ଜବ୍ ଅପଡେଟ୍ ମଧ୍ୟ ମିଳିଥାଏ। ପ୍ରଥମେ ଆମେ ଜାଣିବା ଡିଷ୍ଟିଂସନ୍ କ'ଣ। ଦେଖନ୍ତୁ, +3ରେ ଯେପରି ଭାବରେ ଆମେ ସମସ୍ତେ ଜାଣିଛନ୍ତି, first division, second division, third division ଏବଂ ଫେଲ୍, ଏହିସବୁ ଡିଭିଜନ ରହିଛି। ଠିକ୍ ସେହିପରି ଡିଷ୍ଟିଂସନ୍ ମଧ୍ୟ ଏକ ସୁପର ଡିଭିଜନ ବୋଲି ଆମେ କହିପାରିବା, ଯାହାକି ଫାର୍ଷ୍ଟ ଡିଭିଜନ ସହିତ ସେଇଟା ଯୋଡ଼ି ହୋଇକି ଲେଖାଯାଏ ଫାର୍ଷ୍ଟ ଡିଭିଜନ ୱିଥ୍ ଡିଷ୍ଟିଂସନ୍। ଦେଖନ୍ତୁ, ତାପରେ ଆମେ ଜାଣିବା ଡିଷ୍ଟିଂସନ୍ କେତେ ମାର୍କ ରଖିଲେ ଆମେ ପାଇପାରିବା। ଜେନେରାଲି ଆପଣ ଏତିକି ଜାଣି ରଖନ୍ତୁ, ଆମେ ଯେତେବେଳେ ପ୍ରତ୍ୟେକ ସେମିଷ୍ଟର ଏକ୍ଜାମ୍ ଦେଇଥାନ୍ତି, ଯଦି 50% ମାର୍କ ଆମର ରହେ, ତାହେଲେ ଆମେ ଡିଷ୍ଟିଂସନ୍ ପାଇଲେ ବୋଲି କହିପାରିବା। କିନ୍ତୁ ଡିଷ୍ଟିଂସନ୍ ଗୋଟିଏ ପିଲାକୁ ସେତେବେଳେ ମିଳିଥାଏ, ଯେତେବେଳେ ଗୋଟିଏ ଛାତ୍ର ବା ଛାତ୍ରୀ ତାର ଛଅଟି ଯାକ ସେମିଷ୍ଟର ଏକ୍ଜାମ୍ ଦେଇଥାଏ, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟରରେ। ଶେଷରେ ଛଅଟି ଯାକ ସେମିଷ୍ଟରରେ ସେ ପ୍ରତ୍ୟେକ ବିଷୟରେ 50% କରି ରଖିଥାଏ, ତାହେଲେ ତାକୁ ଡିଷ୍ଟିଂସନ୍ ମିଳିଥାଏ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଫାର୍ଷ୍ଟ ସେମିଷ୍ଟର ହେଉ କିମ୍ବା second semester, third, fourth, fifth semester କିମ୍ବା ସିକ୍ସ ସେମିଷ୍ଟରରେ, କୌଣସି ସେମିଷ୍ଟରରେ ବି ଆପଣଙ୍କର ଯଦି ବ୍ୟାକ୍ ଲାଗିଥିବ, ପରବର୍ତ୍ତୀ ସମୟରେ ଆପଣ ବ୍ୟାକ୍ କିମ୍ବା ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇ 50% ମାର୍କ ସେଇ ସବଜେକ୍ଟରେ ରଖିଥିବେ, ତାହେଲେ ଆପଣ ଡିଷ୍ଟିଂସନ୍ ପାଇବା ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ଯଦି ଆପଣ ଛଅଟି ଯାକ ସେମିଷ୍ଟର ଦେଇଛନ୍ତି, ସବୁ ସେମିଷ୍ଟରକୁ ୱାନ୍ ଚାନ୍ସରେ କ୍ଲିଅର କରିଛନ୍ତି ଏବଂ ସବୁ ବିଷୟରେ 50%ରୁ ଉପରକୁ ମାର୍କ ରଖିଛନ୍ତି ବା 50% ମାର୍କ ରଖିଛନ୍ତି, ତାହେଲେ ଆପଣ ଡିଷ୍ଟିଂସନ୍ ପାଇପାରିବେ। ଯେହେତୁ ଡିଷ୍ଟିଂସନ୍ଟା ଫାର୍ଷ୍ଟ ଡିଭିଜନ ୱିଥ୍ ଡିଷ୍ଟିଂସନ୍ ଏହିପରି ଭାବରେ ସାର୍ଟିଫିକେଟରେ ଲେଖା ହୋଇଥାଏ, ତେଣୁ ଏଇଠି ମଧ୍ୟ ଜାଣି ରଖନ୍ତୁ, ଛଅଟି ଯାକ ସେମିଷ୍ଟରରେ ସମ୍ପୂର୍ଣ୍ଣ ମାର୍କ ମିଶିଲା ପରେ ଆପଣଙ୍କର 60% ମଧ୍ୟ ହେଉଥିବା ଦରକାର। ପ୍ରତି ବିଷୟରେ 50% ରହିଥିବା ନିହାତି ଦରକାର। ତାହା ସହିତ ସମ୍ପୂର୍ଣ୍ଣ ଯେତେ ଗୁଡ଼ିଏ ସେମିଷ୍ଟର ଏକ୍ଜାମ୍ ରହିଛି, ସବୁ ସେମିଷ୍ଟର ଏକ୍ଜାମ୍ର ମାର୍କ ମିଶିଲା ପରେ 60% ଉପରକୁ ହେଉଥିବା ଦରକାର। ତାହେଲେ ଆପଣ ଫାର୍ଷ୍ଟ ଡିଭିଜନ ୱିଥ୍ ଡିଷ୍ଟିଂସନ୍ ପାଇପାରିବେ, ଯାହାକି ଆପଣଙ୍କର ସାର୍ଟିଫିକେଟରେ ସେଇଟା ଲେଖାଯିବ ଫାର୍ଷ୍ଟ ଡିଭିଜନ ୱିଥ୍ ଡିଷ୍ଟିଂସନ୍। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣ ଡିଷ୍ଟିଂସନ୍ ନେଇପାରିବେ ଆପଣଙ୍କର +3ରେ। ସିମ୍ପଲ୍ ଜିନିଷ, ଆପଣ ଜାଣିଗଲେ ତାର କ୍ରାଇଟେରିଆ। ତେଣୁ ଏ କ୍ରାଇଟେରିଆଟିକୁ ଫୁଲଫିଲ୍ କଲେ ଆପଣ +3ରେ ଡିଷ୍ଟିଂସନ୍ ପାଇପାରିବେ। ତେଣୁ ମୁଁ ତ କହିବି, ସମସ୍ତ ସେମିଷ୍ଟରକୁ ଗୋଟିଏ ଚାନ୍ସରେ କ୍ଲିଅର କରନ୍ତୁ, କେବେ ବି ବ୍ୟାକ୍ ରଖନ୍ତୁ ନାହିଁ ଏବଂ ସବୁ ସେମିଷ୍ଟରରେ ସବୁ ସବଜେକ୍ଟରେ 50% ଉପରକୁ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। 50% ତଳକୁ କୌଣସି ବି ସବଜେକ୍ଟରେ ଯାଆନ୍ତୁ ନାହିଁ, 50% ଉପରକୁ ରଖନ୍ତୁ। ତେବେ ଆପଣ ଦେଖିବେ, ଲାଷ୍ଟରେ ଯେତେବେଳେ ରେଜଲ୍ଟ ବାହାରିବ ସିକ୍ସ ସେମିଷ୍ଟରରେ, ଆପଣ ଫାର୍ଷ୍ଟ ଡିଭିଜନ ୱିଥ୍ ଡିଷ୍ଟିଂସନ୍ ପାଇଯିବେ। ଡିଷ୍ଟିଂସନ୍ର ଫାଇଦା କ'ଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଯେତେବେଳେ ଗୋଟିଏ ଛାତ୍ର ବା ଛାତ୍ରୀର ସାର୍ଟିଫିକେଟରେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଲେଖାଯାଇଥାଏ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼େ ଯେ କି ଛାତ୍ରଟି ତାର ପାଠପଢ଼ାରେ କନସିଷ୍ଟେନ୍ସି ମେଣ୍ଟେନ୍ କରିଛି, ଅର୍ଥାତ୍ ସବୁ ସବଜେକ୍ଟରେ 50% ରଖିଛି। ଏଇଟା ଗୋଟିଏ କମ୍ କଥା ନୁହେଁ। ତାପରେ ଦ୍ୱିତୀୟରେ ଦେଖନ୍ତୁ, ଆପଣ UG ପରେ ଯଦି PG କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି। ଦେଖନ୍ତୁ, 30 ମାର୍କ କ୍ୟାରିୟର ମାର୍କ ହିଁ କାଲକୁଲେସନ୍ ହୋଇଥାଏ PG admission ସମୟରେ। 70 ମାର୍କର ଛାତ୍ରଛାତ୍ରୀଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ। ସେଇ 30 ମାର୍କ ଯେଉଁ କ୍ୟାରିୟର ମାର୍କିଂ ହୋଇଥାଏ, ସେଇଥିରେ ଯେଉଁମାନେ ଡିଷ୍ଟିଂସନ୍ ରଖିଥାନ୍ତି, ତାଙ୍କୁ ଏକ୍ସଟ୍ରା ମାର୍କ ମିଳିଥାଏ, ଯାହାଫଳରେ କି ସେ ଅନ୍ୟ ଛାତ୍ରଛାତ୍ରୀଙ୍କ ତୁଳନାରେ ଅଧିକ ମାର୍କ ରଖି PGରେ ଆଡ଼ମିସନ୍ କରିବା ପାଇଁ ସହଜ ହୋଇଥାଏ। ତୃତୀୟରେ ଆଉ ଗୋଟିଏ ବଡ଼ ବେନିଫିଟ୍ ରହିଛି। ବହୁତ ଗୁଡ଼ିଏ ଜବ୍ ବର୍ତ୍ତମାନ ସମୟରେ ବାହାରିଥାଏ, ଯେଉଁ ଜବ୍ରେ ଉଲ୍ଲେଖ କରାଯାଇଥାଏ ଯେ କି ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍, ସେ କ୍ଷେତ୍ରରେ କେବଳ ଡିଷ୍ଟିଂସନ୍ ରଖିଥିବା ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହୋଇଥାନ୍ତି।